ଧୀମହି ୟନଃ ସତ୍ୟନ ଦୀପୟେତ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ସନ୍ଧ୍ୟା କାର୍ଯ୍ୟକ୍ରମରେ ଯେଉଁ ଭାଇ ମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମାଙ୍କ ପାଦ ପଦ୍ମରେ ଆଜିର କାର୍ଯ୍ୟକ୍ରମକୁ ଅର୍ଘ ରୂପେ ଅର୍ପଣ କରି ମୁଁ ଆରମ୍ଭ କରୁଛି। ପ୍ରଥମେ ଧ୍ୟାନ ପ୍ରାର୍ଥନାର ଆଜି ଦିନର ଛୋଟ ପ୍ରାର୍ଥନାଟି, ତାପରେ ଆମର ଚୈତ୍ୟ ଶିକ୍ଷା ବିଷୟରେ ଯେଉଁ ଆଲୋଚନା ଚାଲିଥିଲା ତା ପୁଣି ଜାରି ରହିବ। ଜୁନ 29, 1914। ସେ ସମସ୍ତଙ୍କୁ ତୁ ଆନନ୍ଦ, ଶାନ୍ତି ଓ ସୁଖ ପ୍ରଦାନ କର। ସେ ସମସ୍ତଙ୍କୁ ତୁ ଆନନ୍ଦ, ଶାନ୍ତି ଓ ସୁଖ ପ୍ରଦାନ କର। ଯଦିଓ ସେମାନେ ଦୁଃଖଗ୍ରସ୍ତ, ସେମାନଙ୍କୁ ଦୁଃଖକୁ ଆଲୋକିତ କର ଏବଂ ଏଇ ଦୁଃଖରୁ ହିଁ ରୂପାନ୍ତରର ଉପାୟ କର। ତୋ ପ୍ରେମର ପରମ ଆନନ୍ଦ ଓ ଐକ୍ର ଶାନ୍ତି ସେମାନଙ୍କୁ ପ୍ରଦାନ କର। ସେମାନଙ୍କର ହୃଦୟ ତନ୍ତ୍ରୀ ତୋର ଚିରନ୍ତନ ସାନ୍ନିଧ୍ୟର ସ୍ପର୍ଶରେ ସ୍ପନ୍ଦିତ ହୋଇ ଉଠୁ। ହେ ଭଗବାନ, ସେମାନେ ସମସ୍ତ ହିଁ ମୋ ମଧ୍ୟରେ, ମୁଁ ସେମାନଙ୍କ ମଧ୍ୟରେ, ଏବଂ ବର୍ତ୍ତମାନ ଏହି ମୋର ସ୍ଥାନରେ ଯେହେତୁ ରହିଛି ତୋର ପରମ ପ୍ରେମ, ତେଣୁ ସେମାନେ ସମସ୍ତେ ତୋରି ସେଇ ପ୍ରେମ ମଧ୍ୟରେ ରହିଛନ୍ତି ଏବଂ ତାହା ଦ୍ୱାରା ହିଁ ସେମାନେ ରୂପାନ୍ତରିତ ହେବେ। ହେ ଭଗବାନ, ପ୍ରେମମୟ ପ୍ରଭୁ, ତୁ ହିଁ ଅଜ୍ଞେୟ ଜ୍ୟୋତି, ସେମାନଙ୍କୁ ଆନନ୍ଦ ଓ ଶାନ୍ତି ଓ ପରମ ସୁଖ ଦାନ କର। ପୁଣି ଥରେ ପଢୁଛି ପ୍ରାର୍ଥନାଟିକୁ। ସେ ସମସ୍ତଙ୍କୁ ତୁ ଆନନ୍ଦ, ଶାନ୍ତି, ସୁଖ ପ୍ରଦାନ କର। ଯଦିଓ ସେମାନେ ଦୁଃଖଗ୍ରସ୍ତ, ସେମାନଙ୍କ ଦୁଃଖକୁ ଆଲୋକିତ କର ଏବଂ ଦୁଃଖରୁ ହିଁ ରୂପାନ୍ତରର ଉପାୟ କର। ମା ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ ସେ ଆହ୍ୱାନ କରୁଛନ୍ତି ପରମ ପ୍ରଭୁ ପାଖରେ, ତୋର ଶାନ୍ତି, ତୋର ସୁଖ, ତୋର ଆନନ୍ଦ ସମସ୍ତଙ୍କୁ ତୁ ପ୍ରଦାନ କର। ଯଦିଓ ମଣିଷ ଦୁଃଖଗ୍ରସ୍ତ, ସେମାନଙ୍କର ଦୁଃଖକୁ ଆଲୋକିତ କର ଏବଂ ଦୁଃଖରୁ ହିଁ ରୂପାନ୍ତରର ଉପାୟ ବାହାର କର। ବାସ୍ତବରେ ଯଦି ଦୁଃଖ ନଥାନ୍ତା, ତାହେଲେ ମଣିଷ ଯେମିତି ଚେତନାରେ ରହିଛି ସେମିତି ବରାବର ସେଇ ଅଧା ପଶୁ ଅଧା ମଣିଷ ହେଇ ରହିଥାନ୍ତା। ସେ କେବେ ବି ସ୍ୱପ୍ନ ଦେଖନ୍ତାନି ଯେ ମୁଁ ଦିବ୍ୟ ମାନବ ହେବି, ଦେବତା ହେବି, ଭଗବାନ ହେବି, ଏକଥା କେବେ ବି ସ୍ୱପ୍ନ ଦେଖନ୍ତାନି। ଏବଂ ତା ପାଇଁ ଯେଉଁ ସୂର୍ଯ୍ୟାହରଣର ଯେଉଁ ଉତ୍ସରୁ ଆମେ ଆସିଛୁ, ଯେଉଁ ପରମ ଆଲୋକ ପାଖରୁ ଆମେ ଆସିଛୁ, ସେ ପରମ ଆଲୋକ ସହିତ ମିଶିବା କେବେ ସମ୍ଭବ ହୁଅନ୍ତାନି। ସାବିତ୍ରୀରେ ସୁନ୍ଦର ଭାବରେ କୁହାଯାଇଛି, "If the hearts are not compelled to want and weep", ଯଦି ହୃଦୟ ଗୁଡ଼ିକ ବାଧ୍ୟ ନ ହୁଅନ୍ତା ଦୁଃଖ କରିବା ପାଇଁ, ଅଭାବଗ୍ରସ୍ତ ନ ହେବା ପାଇଁ, soul would have been lain down content and ease. ଆମ ଆତ୍ମାଟି ସେମିତି ନିଥର ହେଇ ପଡ଼ି ରହିଥାନ୍ତା, ସେମିତି ନିଦ୍ରାଗ୍ରସ୍ତ ହେଇ ପଡ଼ି ରହିଥାନ୍ତା, ସେମିତି ସେ ଗୋଟେ ମୂର୍ଚ୍ଛାଗତ ପ୍ରାୟ ହେଇ ରହିଥାନ୍ତା, କେବେ ବି ତା ନିଦ ଭାଙ୍ଗନ୍ତାନି ଏବଂ ସେ କେବେ ଚାହାନ୍ତାନି ଯେ ମୁଁ ମଣିଷରୁ ଆଉ କିଛି ଉପରକୁ କେବେ ଯିବି, ଏକଥା କେବେ ବି ଚିନ୍ତା କରନ୍ତାନି। ଅର୍ଥାତ୍ ଜୀବନର ଯଦି ଦୁଃଖ ନଥାନ୍ତା, ତାହେଲେ ଦୁଃଖରୁ ଉତ୍ତୀର୍ଣ୍ଣ ହେବା ପାଇଁ ଆମର ଯୋଉ ଆସ୍ପୃହା ତା ଭିତରେ କେବେ ବି ଜାଗ୍ରତ ହୁଅନ୍ତାନି। ଏଇଟା ସତ କଥା। ତେଣୁ difficulties are always blessings if you know how to face them. ସେଗୁଡ଼ା ଆମ ପାଇଁ ସଦାବେଳେ ନିଶ୍ଚିତ ଭାବରେ ବ୍ଲେସିଂସ୍। ଆମେ ସମସ୍ତେ ପ୍ଲେଜର ସିକିଂ, ଗୋଟେ ଖୁସି ବାସିରେ ରହିବା ପାଇଁ ଚାହୁଁ, କିନ୍ତୁ ମା କହନ୍ତି, ପ୍ଲେଜର ଭେପରାଇଜେସ୍ ଆସ୍, ଆମକୁ ସେ ବାଷ୍ପାୟିତ କରିଦିଏ, ଡିସିଭ୍ସ ଆସ୍, ଆମକୁ ପ୍ରତାରିତ କରେ, ଆଣ୍ଡ ଲିଡ୍ସ ଆସ୍ ଏଷ୍ଟ୍ରେ, ଆମକୁ ବିପଥଗାମୀ କରାଏ। ହ୍ୱେରେଜ୍ ପେନ୍, ସିଏ କଣ ଶିକ୍ଷା ଦିଏ? ଯନ୍ତ୍ରଣା ଆମକୁ କଣ ଶିକ୍ଷା ଦିଏ? ନା, we are nothing, we can do nothing, there is divine who does everything.
ତେଣୁ ଭଗବାନ ଆଡ଼କୁ ଯିବା ପାଇଁ ଆମ ପାଇଁ ଯେଉଁ ଗିଫ୍ଟ, ଯେଉଁ ଗ୍ରେସ୍ ରହିଛି, ତାର ଚତୁର୍ଥ ଗିଫ୍ଟଟା ହେଉଛି ପେନ୍ ଆଣ୍ଡ ସାଫରିଙ୍ଗସ୍। ଇଏ ନଥିଲେ ମଣିଷ କେବେ ବ୍ୟାକୁଳିତ ହୁଅନ୍ତାନି ଦୁଃଖରୁ ଉତ୍ତୀର୍ଣ୍ଣ ହେବା ପାଇଁ କି ବିବର୍ତ୍ତନ ଧାରା ଆଗକୁ ଆଗକୁ ଯାଆନ୍ତାନି। ଯେତେ ଯେତେ କଥା ଆସିଛି ଏପର୍ଯ୍ୟନ୍ତ, ପଶୁ ଜୀବନର ଅପୂର୍ଣ୍ଣତା ମଣିଷ ଜୀବନରେ କିଛିଟା ପୂର୍ଣ୍ଣ ହେଇଛି। କିନ୍ତୁ ମଣିଷ ଜୀବନରେ ଯେଉଁ ଅପୂର୍ଣ୍ଣତା ରହିଛି, ଯେଉଁ ଅଜ୍ଞାନତା ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ ମୃତ୍ୟୁ ରହିଛି, ଯେଉଁ ଯାହା ଯାହା କଥା ରହିଛି, ଏ ଦୁଃଖ ଗୁଡ଼ିକୁ ଆମେ କେବଳ ଗୋଟେ ବିବର୍ତ୍ତନର ନେକ୍ସଟ ଷ୍ଟେପ୍ ସେଥିରେ ଆମେ ସମାଧାନ କରିପାରିବା। ଏବଂ ତା ପାଇଁ ଯଦି ମଣିଷର ଆକୁତି, ମଣିଷର ଆସ୍ପୃହା କେବେ ଜାଗ୍ରତ ନ ହୁଏ, ତାହେଲେ ଏକଥା ସମ୍ଭବ ହବନି। ସେଇପାଇଁ ମା ମଧ୍ୟ କହୁଛନ୍ତି, ଦୁଃଖରୁ ହିଁ ରୂପାନ୍ତରର ଉପାୟ ବାହାର କର, ତୋ ପ୍ରେମର ପରମ ଆନନ୍ଦ ଓ ଐକ୍ୟର ଶାନ୍ତି ସେମାନଙ୍କୁ ପ୍ରଦାନ କର। ତେଣୁ ଯେତେବେଳେ ତୋ ଆନନ୍ଦ ଭିତରେ, ତୋ ଶାନ୍ତି ଭିତରେ ମଣିଷ ଏକାକାର ହେଇଯାଏ, ତା ଜୀବନ ଧନ୍ୟ ହେଇଯାଏ, ସେତେବେଳେ ସବୁ ଦୁଃଖରୁ ସେ ବର୍ତ୍ତି ଆସେ। ସେମାନଙ୍କର ହୃଦୟ ତନ୍ତ୍ରୀ ତୋର ନିରନ୍ତର ସାନ୍ନିଧ୍ୟର ସ୍ପର୍ଶରେ ସ୍ପନ୍ଦିତ ହୋଇ ଉଠୁ। ଯେଉଁ ଲକ୍ଷ୍ୟ ଆମର ଯେ ନଲେଜ ବାଇ ଆଇଡେଣ୍ଟିଟି, ଅର୍ଥାତ୍ ତାଙ୍କ ସହିତ ତଦାତ୍ମତା। ଭଗବାନ କହିଲେ ଯେଉଁ ପରମ ଐଶ୍ୱର୍ଯ୍ୟ, ପରମ ଶାନ୍ତି, ପରମ ସୁଖ, ପରମ ଜ୍ଞାନ। ତେଣୁ ତାଙ୍କ ସହିତ ତଦାତ୍ମ ହେଲା ମାନେ ସେଇ ଐଶ୍ୱର୍ଯ୍ୟର ଅଧିକାରୀ ଆମେ ମଧ୍ୟ ହେଇ ଉଠୁ ଏବଂ ତଫାତ ଆଉ କିଛି ରୁହେନି ତାଙ୍କ ଭିତରେ ଆମ ଭିତରେ। ହେ ଭଗବାନ, ସେମାନେ ସମସ୍ତେ ହିଁ ତୁମ ମଧ୍ୟରେ ଏବଂ ମୁଁ ସେମାନଙ୍କ ମଧ୍ୟରେ, ଏବଂ ବର୍ତ୍ତମାନ ଏଇ ମୋର ସ୍ଥାନରେ ଯେହେତୁ ରହିଛି ତୋର ପରମ ପ୍ରେମ, ତେଣୁ ସେମାନେ ସମସ୍ତେ ତୋର ସେଇ ପ୍ରେମ ମଧ୍ୟରେ ରହିଛନ୍ତି, ତାହା ଦ୍ୱାରା ହିଁ ସେମାନେ ରୂପାନ୍ତରିତ ହେବେ। ମୁଁ ସମସ୍ତଙ୍କ ତରଫରୁ, ମୁଁ ଯେହେତୁ ମୋ ଭିତରେ ସମସ୍ତେ ଅଛନ୍ତି ଏବଂ ମୋହରି ମାଧ୍ୟମରେ ଏ କଥା ପ୍ରାପ୍ତ ହବାର ନିଶ୍ଚୟତା ମୁଁ ବୋଧ କରୁଛି, ତୁ କେବଳ ତାହା ହିଁ କର। ତେଣୁ ସେମାନେ ସମସ୍ତେ ତୋର ସେଇ ପ୍ରେମର ମଧ୍ୟରେ ରହିଛନ୍ତି, ତାହା ଦ୍ୱାରା ହିଁ ସେମାନେ ରୂପାନ୍ତରିତ ହେବେ। ହେ ଭଗବାନ, ପ୍ରେମମୟ ପ୍ରଭୁ, ତୁ ହିଁ ଅଜ୍ଞେୟ ଜ୍ୟୋତି, ସେମାନଙ୍କୁ ଆନନ୍ଦ, ଶାନ୍ତି ଓ ପରମ ସୁଖ ପ୍ରଦାନ କର। ସମସ୍ତଙ୍କ ତରଫରୁ ମା ଆକୁଳ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତ ମାନବ ଜାତି ଦୁଃଖରେ ରହିଛି, ତୁ ସେମାନଙ୍କୁ ତୋର ସେଇ ପରମ ସୁଖ, ପରମ ଆନନ୍ଦ, ପରମ ପ୍ରେମ ପ୍ରଦାନ କର। ଏତିକି ଆଜି ଦିନର ପ୍ରାର୍ଥନା ଥିଲା। ତାପରେ ଚୈତ୍ୟ ଶିକ୍ଷା ବିଷୟରେ ଆଲୋଚନା କରିବା। ମୁଁ ସେଦିନ ଆଲୋଚନା କରୁଥିଲି ଯେ ଆମର ସମସ୍ତ ଅଗ୍ରଗତି, ଆମ ଜୀବନର ଯାହା ଯାହା ଆମେ ପ୍ରାପ୍ତ ହେଇଛୁ, ହବାକୁ ଯାଉଛୁ, ଇଏ ସମସ୍ତ କଥା ଯେଉଁ ଭଗବତ ବିଭବ, ଯେଉଁ ଭଗବତ ଐଶ୍ୱର୍ଯ୍ୟ ଆମର କାମ୍ୟ, ତାହା କେବଳ ଚୈତ୍ୟ ସତ୍ତା ମାଧ୍ୟମରେ ହିଁ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆଉ ସେ ତାହା ହିଁ ହେଇ ଚାଲିଥାଏ, କିନ୍ତୁ ଆମେ ସେ ବିଷୟରେ ସଚେତନ ନଥାଇ, ଆମେ ଆମର ସତ୍ତାମାନଙ୍କୁ ଚିହ୍ନି ନଥାଇ, ଆମେ ତ ମୁଁରେ ବାସ କରିଥାଇ ସବୁବେଳେ। ତେଣୁ ମୁଁକୁ ଛାଡ଼ି ଆଉ ଅନ୍ୟ କିଛି ଆମ ଭିତରେ ଗ୍ରୋ କରୁଛି ବା ଅଛି, ଏ ବିଷୟରେ ଆମେ କେବେ ଅନୁସନ୍ଧାନ କରିନି। ତେଣୁ ଗୋଟେ ଚରମ ଅଜ୍ଞତା ଭିତରେ ଆମେ ବାସ କରିଥାଇ। ଯାହା ହଉ, ଆମେ ମାଙ୍କର, ଶ୍ରୀ ଅରବିନ୍ଦଙ୍କର ଅପାର କୃପା ବଳରେ ତାଙ୍କ କଥା ଆମେ ଜାଣିବାର ସୁଯୋଗ ପାଇଛୁ ଯେ ନିଜକୁ ଜାଣିବାର, ନିଜକୁ ଚିହ୍ନିବାର, ନିଜ ଜୀବନର ଲକ୍ଷ୍ୟ ବିଷୟରେ ସଚେତନ ହେବାର ଏକ ପରମ ସୁଯୋଗ ଆମକୁ ଦିଆଯାଇଛି। ତେଣୁ ପ୍ରଥମ କଥା ହଉଛି ଆମର ସତ୍ତାମାନଙ୍କୁ ଆମେ ଚିହ୍ନିବା ଯେ କୋଉ କୋଉ ସତ୍ତା ଆମ ଭିତରେ ରହିଛି ଏବଂ ସେମାନଙ୍କର କଣ ସବୁ ଭୂମିକା, ତାଙ୍କର ରୋଲ କଣ, ଫଙ୍କସନ କଣ, ଏସବୁ କଥା ବିଷୟରେ ସମ୍ୟକ ଜ୍ଞାନ ଥିବା ଦରକାର। ଆମେ ସେଦିନ ଆଲୋଚନା କରିଥିଲେ, କେତେ କେତେ ବନ୍ଧୁ ସେ ବିଷୟରେ ସ୍ପଷ୍ଟ ହେଇନାହାନ୍ତି ଯେ ସୋଲ କଣ, ସାଇକିକ କଣ, ଜୀବାତ୍ମା କଣ, ଏମାନଙ୍କ ବିଷୟରେ ଆଉ ଥରେ ଆଲୋଚନା କରିବା ପାଇଁ ଯେହେତୁ ଅନୁରୋଧ ଆସୁଛି, ତେଣୁ ମୁଁ ପୁଣି ପୂର୍ବ ଆଲୋଚନାର କିଛି ଅଂଶ ପାଠ କରୁଛି ଏବଂ ତା ବିଷୟରେ ଗୋଟେ କ୍ଲାରିଫିକେସନ ଦେବା ପାଇଁ ଚାହୁଁଛି। ଏଠି The spark soul and psychic being are three different forms of the same reality. ସେ ଗୋଟିଏ ସତ୍ୟର, ଗୋଟିଏ ବାସ୍ତବତାର ଇଏ ତିନିଟି ଫର୍ମ, ତିନୋଟି ରୂପ: ଜୀବାତ୍ମା, spark soul and psychic being. ଏଇଟା ଆମ ଭିତରେ ବହୁତ ସମୟରେ କନଫ୍ୟୁଜ ସୃଷ୍ଟି କରେ ଯେ କି କଣ। ସେ କହୁଛନ୍ତି is the same reality, କିନ୍ତୁ ତଥାପି ତା ଭିତରେ ତଫାତ ରହିଛି। ସେ କ୍ଲିୟର ହବା ଦରକାର, ସେ କନଫ୍ୟୁଜନଟା ଆମ ଭିତରେ ରହିବା ଦରକାର ନୁହେଁ। ଆମେ ସେଥିରୁ ଜାଣିବା ପରିଷ୍କାର କି ଯେ ଜୀବାତ୍ମନ କଣ ଆଉ ସ୍ପାର୍କ ସୋଲ କଣ, ସାଇକିକ କଣ, ସାଇକିକ ବିଙ୍ଗ କଣ। ଦେଖନ୍ତୁ, ଜୀବାତ୍ମନ or the spirit, ଜୀବାତ୍ମନ or spirit is, as it is usually called in English, ଇଂରାଜୀରେ ଯେମିତି କୁହାଯାଏ ଜୀବାତ୍ମା ଆଉ କିମ୍ବା spirit, a self existence above the manifestation or instrumental being. ତେଣୁ ଏମାନେ ବିବର୍ତ୍ତନ ଧର୍ମୀ ନୁହନ୍ତି। କିଏ? ଜୀବାତ୍ମନ ବା ସ୍ପିରିଟ ଯାହାକୁ ଆମେ କହୁଛେ, ଏମାନେ ବିବର୍ତ୍ତନ ମାଧ୍ୟମରେ ୟାଙ୍କର ପରିପ୍ରକାଶ ହୁଏନି। ଏମାନେ ସେଲ୍ଫ ଏକ୍ଜିଷ୍ଟିଂ, ସ୍ୱୟଂ ସ୍ଥିତ। ପ୍ରଥମ ଅବସ୍ଥାରେ କିଛି ଫର୍ମ ନଥାଏ, ସେ ଖାଲି ଅନଡିଫରେନ୍ସିଏଟେଡ ଗୋଟେ ହେଇକି ରହିଥାନ୍ତି। But to which it is the function of the evolution to give form. ଇଭଲ୍ୟୁସନର କାମ ହେଲା ଇଭଲ୍ୟୁସନକୁ ଆଗେଇ ନେବା, ତାକୁ ରୂପ ଦେବା। The spark is there in all living beings from the lowest to the highest. ଏଇ ଯୋଉ ସ୍ପାର୍କ କଥା କୁହାହଉଛି, ସୋଲ ସ୍ପାର୍କ, ଏଇଟା ସବୁ ବିଙ୍ଗ ଭିତରେ ଅଛି। ଯେମିତି କୁହାଯାଇଛି, କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ତେଣୁ ସେଇ ଡିଭାଇନ ସ୍ପାର୍କଟି ସମସ୍ତଙ୍କ ଭିତରେ ରହିଥାଏ। Psychic being is formed by the soul in its evolution. ତେଣୁ ଇଏ ଗୋଟେ ରିପ୍ରେଜେଣ୍ଟେଟିଭ କି ସୋଲର ଏକ representative. The psychic being is formed by the evolution. It supports mind, vital and body, grows by their experience, carries the nature from life to life. It is the psychic or Chaitya Purusha. ଏହା ହଉଛି ଚୈତ୍ୟ ପୁରୁଷ, ଯିଏ କଣ କରେ ନା ମନ, ପ୍ରାଣ, ଶରୀରର ଅଭିବୃଦ୍ଧିରେ ସହାୟତା ହୁଏ, ସାହାଯ୍ୟ କରେ ତାଙ୍କର ଏକ୍ସପିରିଏନ୍ସରେ, carries nature from life to life. ଏଇଠି ଅସଲ କଥା ଆସିଲା ଯେ ସୋଲ ସେ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ସିଏ ତାର ଏକ ପ୍ରତିନିଧି ହଉଛି ଆମର ସାଇକିକ ବିଙ୍ଗ, ଯିଏକି ଏକ ଜନ୍ମରୁ ଆଉ ଗୋଟେ ଜନ୍ମକୁ ତାର ସଞ୍ଚିତ ଯେତିକି ନବା କଥା, ଅର୍ଥାତ୍ ତାର ବୃଦ୍ଧି ହେବା ପାଇଁ, ଅଭିବୃଦ୍ଧିରେ ଯେତିକି ସହାୟକ, ସେତିକି ସେ ନେଇକି ନେକ୍ସଟ ଲାଇଫକୁ ଯାଏ। ତେଣୁ ସିଏ ହଉଛନ୍ତି ଏକମାତ୍ର କ୍ୟାରିୟର, ଯିଏକି ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମରୁ ଆମର ସଞ୍ଚିତ ଅଭିଜ୍ଞତା, ଅନୁଭୂତିକୁ ନେଇକି ଆମକୁ ଅଗ୍ରଗତି କରାଇବାରେ ସହାୟତା କରନ୍ତି। ତେଣୁ ସୋଲ ବି ଷ୍ଟାଟିକ କହିଲେ ଚଳେ, ଜୀବାତ୍ମା ମଧ୍ୟ ଷ୍ଟାଟିକ, କିନ୍ତୁ ଚୈତ୍ୟ ସତ୍ତା ଯିଏକି ଆମକୁ ଅଗ୍ରଗତିରେ ସହାୟକ କରିଥାନ୍ତି। At first it is veiled by mind. ପ୍ରଥମ ଅବସ୍ଥାରେ ସେ କହୁଛନ୍ତି ଏ ଚୈତ୍ୟ ସତ୍ତାଟି ସେ ଆବୃତ ହୋଇଥାଏ by mind, vital and body. But as it grows, ଯେତେବେଳେ ସେ ଅଭିବୃଦ୍ଧି ତାର ହଉଥାଏ, ଗ୍ରୋ କରୁଥାଏ, it becomes capable of coming forward and dominating the mind, vital and body. ସେତେବେଳେ ସେ ତାର ଆଧିପତ୍ୟ ବିସ୍ତାର କରେ କାହା ଉପରେ ନା ମନ, ପ୍ରାଣ, ଶରୀର ଉପରେ। ଚୈତ୍ୟ ସତ୍ତା ହିଁ ସେ ଅଭିବୃଦ୍ଧିରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆମକୁ ଅଗ୍ରଗତି କରି ନେଇଯାଏ। ତାହାର ସେ ପ୍ରଭୁତ୍ୱ ବିସ୍ତାର କରେ। ଏଇଟା ଆମେ ଜାଣିପାରୁନୁ। ସମସ୍ତଙ୍କ ଭିତରେ ଏଇ କଥା ଚାଲିଛି, କିନ୍ତୁ ଆମେ ସେ ବିଷୟରେ କନସାସ ନହୁଁ। କିନ୍ତୁ ଆମର ଅଭିବୃଦ୍ଧି ମୂଳରେ ଯେ ସିଏ ଡୋମିନେଟ କରନ୍ତି, ସେ କଥା ଆମକୁ ଜଣା ନଥାଏ। Psychic being is formed by the soul in the evolution. It supports the mind, vital body, grows by their experience, carries the nature from one life to another. It is the psychic or Chaitya Purusha. At first it is veiled by mind and vital and body, but as it grows, it becomes capable of coming forward and dominate the mind, life and body. In the ordinary man, it depends on them for expression and is not able to take them up freely or use them. ସାଧାରଣ ଭାବରେ ଯେତେବେଳେ ଇଏ କଥା ରହିଥାଏ ସାଧାରଣ ଲୋକଙ୍କ ଭିତରେ, ସେ କିଛି ବୁଝିପାରେନି ଏବଂ ୟାକୁ ମଧ୍ୟ ସିଏ ଆଗକୁ କେତେବେଳେ ନିଅନ୍ତିନି। ଚୈତ୍ୟ ସତ୍ତାର ଅଭିବୃଦ୍ଧି ଆଦୌ ହୋଇନଥାଏ, ସେ ସେମିତି ଭେଲ୍ଡ ହେଇକି ରହିଥାନ୍ତି। ସେ କଥା କୁହାଯାଉଛି। In the ordinary man, it depends on them, ତାଙ୍କ ଉପରେ ନିର୍ଭର କରୁଛି, for expression, ତାଙ୍କର ଅଭିବୃଦ୍ଧି ପାଇଁ, ପରିପ୍ରକାଶ ପାଇଁ ସେ ବ୍ୟକ୍ତି ଉପରେ ନିର୍ଭର କରୁଛି, and is not able to take them up, ସେ ସେମାନଙ୍କୁ ଗ୍ରହଣ କରେ ନାହିଁ, freely and use them. ସାଧାରଣ ଲୋକଙ୍କ ପାଖରେ ଯେଉଁମାନଙ୍କର ଚେତନାର ସେତେ ବିକାଶ ହେଇନଥାଏ, ତାଙ୍କୁ ସେ ଗ୍ରହଣ କରେନି କି ତାଙ୍କ ଏଇ ଅଭିବୃଦ୍ଧିରେ ସହାୟତା କରେ ନାହିଁ। The life of the being is animal or human and not divine. ସେତେବେଳେ life is animal or human and not, ତାଙ୍କୁ ଡିଭାଇନ ବୋଲି କୁହାଯାଇ ପାରିବନି, ଏଟା ଆନିମଲ ଲାଇଫ ବୋଲି କୁହାଯାଇପାରିବ ଅର୍ ହ୍ୟୁମାନ ମଧ୍ୟ କୁହାଯାଇପାରେ, କିନ୍ତୁ ସେଟା ଡିଭାଇନ ନୁହେଁ। When the psychic being can be by sadhana become dominant and freely use the instrument, ଯେତେବେଳେ ସେ ତାର ପ୍ରଭୁତ୍ୱ ବିସ୍ତାର କରେ and ସ୍ୱାଧୀନ ଭାବରେ ତାର ଇନଷ୍ଟ୍ରୁମେଣ୍ଟ ମାନଙ୍କୁ, ଅର୍ଥାତ୍ ମନ ପ୍ରାଣ ଶରୀରକୁ ବ୍ୟବହାର କରେ, use its instrument, then the impulse towards the divine becomes complete. ଅର୍ଥାତ୍ ଭଗବାନଙ୍କ ଦିଗରେ ଯେଉଁ ଆବେଗ ଆମର ରହିଥାଏ, ପ୍ରବେଗ ରହିଥାଏ, ଆସ୍ପୃହା ଜାଗ୍ରତ ହୁଏ, and the transformation of the mind, vital body, not merely their liberation, becomes possible. ଖାଲି ଯେ ସେମାନଙ୍କର ମୁକ୍ତି ନୁହେଁ, ଏବଂ ଏଇ ସବୁଥିର ପରିପ୍ରକାଶ ମଧ୍ୟ ସେତେବେଳେ ସମ୍ଭବ। The self or Atma being free and superior to birth and death, the experience of the Jivatma and its unity with the Supreme and the Universal Self brings the sense of liberation. It is this which is necessary for the supreme spiritual deliverance. ତେଣୁ ଆତ୍ମାର ମୁକ୍ତି କହିଲେ ସେତେବେଳେ ଏଇ ଚୈତ୍ୟ ସତ୍ତା ମାଧ୍ୟମରେ ଯେତେବେଳେ ଚୈତ୍ୟର ଅଭିବୃଦ୍ଧି ହେଇ ହେଇ ଚାଲିଥାଏ, ସେତେବେଳେ ଏଇ କଥା ସମ୍ଭବ ହୋଇଥାଏ। Necessary for the supreme spiritual deliverance, ଅର୍ଥାତ୍ ମୁକ୍ତି ପାଇଁ ଚୈତ୍ୟ ସତ୍ତାର ଅଭିବୃଦ୍ଧି ହିଁ ଏକମାତ୍ର ଆବଶ୍ୟକ। But for the transformation of the life and nature, the awakening of the psychic being is the rule, its rule over the nature and are indispensable. It is this which is necessary for the supreme spiritual deliverance. ମାନେ ପରମ ମୁକ୍ତି କଥା ଆମେ ଯେତେବେଳେ ଚିନ୍ତା କରୁ, but for the transformation of the life, ସେତେବେଳେ କାହା ମାନେ ସୁପ୍ରିମ ମୁକ୍ତି ହଉଛି ନା ସେଟା ଆତ୍ମନ ବା ସେଲ୍ଫ ରହୁଛି। କିନ୍ତୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ, ଏହାକୁ ପ୍ରସାରିତ କରିବା ପାଇଁ ଅଗ୍ରଗତିରେ ସହାୟତା କରୁଛି କିଏ ନା ସାଇକିକ ବିଙ୍ଗ। ସାଇକିକ ଜାଗ୍ରତ ନହେଲେ ଆତ୍ମାର ମୁକ୍ତି ଅସମ୍ଭବ ବୋଲି କୁହାଯାଉଛି। ତେଣୁ awakening of the psychic being and its rule over the nature are indispensable, ଅପରିହାର୍ଯ୍ୟ ବୋଲି କହୁଛନ୍ତି ଯେ ସାଇକିକ ଅଭିବୃଦ୍ଧି ନହେଲେ ମୁକ୍ତି କଥା ଯେଉଁ କଥା କୁହାଯାଇଛି, ଏଇଟା ଗୋଟେ ଅସମ୍ଭବ କଥା ହେଇପାରିବ। The psychic being realizes its oneness with the true being, the Jivatman, but does not change into it. But it does not change into it. The psychic being realizes oneness, ସେତେବେଳେ ସେ ଆତ୍ମା ସାଙ୍ଗରେ, ଯେ ପରମାତ୍ମା ସାଙ୍ଗରେ, ସିଏ ମଧ୍ୟ ଜୀବାତ୍ମା ସାଙ୍ଗରେ ଏକ ହେଇଥାଏ ଏବଂ ମୁକ୍ତିରେ ସେ ସହାୟକ ହୁଏ। ଏମିତି ଆଉ ଗୋଟେ ଜାଗାରେ ମଧ୍ୟ କେତେ ସୁନ୍ଦର ଭାବରେ କହୁଛନ୍ତି ସେ, the psychic being is the spark grows into a fire. The soul is the psychic essence or the spark of the divine consciousness. ତେଣୁ ଯାହାକୁ ଆମେ ସୋଲ କହୁଛେ, ସେ ହଉଛି ମାନେ ସାଇକିକର ମୂଳ କଥା, ମାନେ ଏସେନ୍ସ, ନିର୍ଯାସ ବା ସେ ମୂଳ ଜିନିଷ, which is present in everything and everything, ଯାହା କଥା ମୁଁ ଆଗରୁ କହିଗଲିଣି। The divine spark is one, universal and same everywhere and everything. One, infinite, of the same kind in all. You cannot say that it is a being. It is a being if you like. ତେଣୁ ପ୍ରଥମ ଅବସ୍ଥାରେ ଯେତେବେଳେ ଆମେ କହୁଛୁ ସାଇକିକ କଥା, ସେତେବେଳେ ସେ ସାଇକିକ ବିଙ୍ଗ ନୁହେଁ, କେବଳ ସାଇକିକ ଚୈତ୍ୟ। ସେ ଭେଲ୍ଡ ହେଇକି ଥାଏ। ଯେତେବେଳେ it grows into a fire, when it becomes a flame, ଯେତେବେଳେ ସେ ଗୋଟେ ଶିଖାରେ ପରିଣତ ହୁଏ, ସେତେବେଳେ ଆମେ ତାକୁ କହିପାରିବା ଏଟା ସାଇକିକ ବିଙ୍ଗ ବୋଲି। It is a being if you like, but not a being. The soul puts on progressive individual form which becomes psychic being. ତେଣୁ ସେଇ ସୋଲର ଯେହେତୁ ପ୍ରୋଜେକ୍ସନ ବା ପ୍ରତିଫଳନ ସେ ହଉଛି ସାଇକିକ ବିଙ୍ଗ, ସେ ଯେତେ ଯେତେ ଅଗ୍ରଗତି କରୁଥାଏ, ଗୋଟେ puts on a progressive individual form, ତାର ନିରନ୍ତର ଅଭିବୃଦ୍ଧି ଲାଗି ରହିଥାଏ ଯଦି ମଣିଷ ଚାହେଁ। When the evolution reaches the human stage, Sri Aurobindo puts it, the psychic being is the spark grows into a fire. Psychic being grows into a fire. ଯେତେବେଳେ ମଣିଷ ଷ୍ଟେଜରୁ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଚାହେଁ, ସେତେବେଳେ ସେଟା ଫାୟାରରେ ପରିଣତ ହୁଏ। When the being fully formed, ଯେତେବେଳେ ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ ହେଇଯାଏ, ତିଆରି ହେଇଯାଏ, and wholly awakened, ପୂର୍ଣ୍ଣ ଭାବରେ ଜାଗ୍ରତ ହୁଏ, it becomes the conscious sheath of the soul around which it is formed. Growing into a fire, when the psychic being is fully formed, and since the soul and the psychic being always coexist in human beings. ତେଣୁ ଆମେ ଜାଣିଲୁ କଣ ନା ସୋଲ ବି ରହିଛି ଆଉ ସାଇକିକ ବି ରହିଛି, ସେମାନେ କୋଏକ୍ଜିଷ୍ଟ ଅର୍ଥାତ୍ ପାଖାପାଖି ହେଇକି ରହିଛନ୍ତି ଇନ୍ ହ୍ୟୁମାନ ମଣିଷ ଭିତରେ, and constitute a single entity. The term soul ଏବଂ and psychic being are used interchangeably. ଆମେ କେତେବେଳେ କେତେବେଳେ ସୋଲ ବି କହି ଆଉ କେତେବେଳେ କେତେବେଳେ ସାଇକିକ ବି କହି, କେତେବେଳେ ସେ ଏକ ଅନ୍ତରାତ୍ମା ବି ଆମେ କହିକି ସାଧାରଣତଃ ବୁଝିଥାଏ। ଅର୍ଥାତ୍ ଯିଏ ସୋଲ ସେ ମଧ୍ୟ ସାଇକିକ ବିଙ୍ଗ, କିନ୍ତୁ ସୋଲ ସେଟା ଷ୍ଟାଟିକ, ସାଇକିକ ବିଙ୍ଗ କହିଲେ ସେଟା progressive. The Jivatma, like the psychic being, is an individual being, whereas the psychic being is a terrestrial formation. ଇଏ ପାର୍ଥିବ ଜଗତରେ ୟାର ଅଭିବୃଦ୍ଧି ଘଟେ, କିନ୍ତୁ ଜୀବାତ୍ମା କହିଲେ ସିଏ ତାର ରହିଛନ୍ତି, ସଦାବେଳେ ରହିଛନ୍ତି, ସୃଷ୍ଟି ପୂର୍ବରୁ ରହିଛନ୍ତି, ସୃଷ୍ଟି ପରେ ରହିଛନ୍ତି, ତାଙ୍କ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିଛି ନାହିଁ। ଆଚ୍ଛା, which comes into existence as a result of evolution on earth. The Jivatma exists prior to evolution and is unborn. ଅଜନ୍ମ, ତାଙ୍କର ଜନ୍ମ ନାହିଁ, outside the manifestation. The psychic being is a projection, ଯୋଉ କଥା ମୁଁ କହିଲିନି ଯେ ପ୍ରୋଜେକ୍ସନ, ସାଇକିକ ଟା କଣ ନା ଜୀବାତ୍ମାର projection into the manifestation and takes birth on earth as a delegate of the divine. ସେ ଜଣେ ଡେଲିଗେଟ ହେଇକି, ସାଇକିକ ବିଙ୍ଗ ଭଗବାନଙ୍କର ଏକ ଡେଲିଗେଟ ହେଇକି ଆମ ଭିତରେ ଥାନ୍ତି। ଟୁ ଏୱକେନ ମ୍ୟାଟର, ତାଙ୍କ କାମ କଣ? ଟୁ ଏୱକେନ, ଆମ ଏଇ ଜଡ଼କୁ ଜାଗ୍ରତ କରିବା ପାଇଁ, ଆଉଟ ଅଫ ଇନର୍ସିଆ, ତାର ନିଶ୍ଚେତନା ଭିତରୁ, ଜଡ଼ତା ଭିତରୁ ତାକୁ ଜାଗ୍ରତ କରିବା ପାଇଁ, so that it takes the path back to the divine, ଯାହା ଫଳରେ ସେ ଯୋଉଥିରୁ ଆସିଥିଲା ସେଇଠି ଫେରି ଯାଇପାରିବ। ଜୀବାତ୍ମା is immutable, ସେ ଅଖଣ୍ଡ। ହଁ, ଜୀବାତ୍ମା is immutable and so does not evolve. ତାଙ୍କର ଇଭଲ୍ୟୁସନ ନାହିଁ। It is identified with the divine. ଇଏ ଆଇଡେଣ୍ଟିଫାଇ ହେଇକି ରହିକି ଡିଭାଇନ ସାଙ୍ଗରେ ଅଛନ୍ତି। Remains identified with the divine and does not change. ତାଙ୍କର କିଛି ପରିବର୍ତ୍ତନ ହୁଏନି। କିନ୍ତୁ ଯିଏ ପରିବର୍ତ୍ତନ ଧାରାରେ ବା ଇଭଲ୍ୟୁସନକୁ ଯେ ଆଗକୁ ଆଗକୁ ନେଉଛନ୍ତି, ଯେଉଁ ପ୍ରୋଗ୍ରେସିଭ ଡେଭଲପମେଣ୍ଟ ଚାଲିଛି, ୟାର ଏକମାତ୍ର ବାହକ ବା ଏକମାତ୍ର ବା ମୁଖ୍ୟ ଉପାଦାନ ବା ମୁଖ୍ୟ ବସ୍ତୁ, ବାହକ ତାକୁ କୁହାଯାଇପାରିବ, ସେ ହଉଛନ୍ତି ଆମର psychic being. On the other hand, the psychic being is taking birth on earth and loses its identification with the divine, becomes identified. କଣ ହେଇଛି ନା ସେ ହରେଇ ବସିଛି ଯୋଉ ସତ୍ତାରୁ ଆସିଥିଲା, ସେ ସତ୍ତା ସହିତ ସେ ତାର ସମ୍ପର୍କ ହରାଇ ବସିଛି। କାହିଁକି ନା ସିଏ ବର୍ତ୍ତମାନ ଏଇ ପୃଥିବୀରେ ଯେତେବେଳେ ମଣିଷ ଭିତରେ ବର୍ତ୍ତମାନ ସିଏ ଆମର ମନ, ପ୍ରାଣ, ଶରୀର ସହିତ ଏକାତ୍ମ ହେଇଯାଇଛି। ସେ ଯେ ଭଗବାନ ପାଖରୁ ଆସିଥିଲା, ସେ କଥା ସେ ବର୍ତ୍ତମାନ ନାହିଁ। Become identified with the body and the vital and the mental. It evolves, growing progressively from life to life until it discovers its identity. ସେ ନିଜର ସ୍ୱରୂପ ଅର୍ଥାତ୍ ଈଶ୍ୱରଙ୍କ ସହିତ ନ ମିଶିଲା ପର୍ଯ୍ୟନ୍ତ, ଆଇଡେଣ୍ଟିଫାଇ ନହେଲା ପର୍ଯ୍ୟନ୍ତ, ଇଏ ପ୍ରୋଗ୍ରେସିଭଲି ଆସ୍ତେ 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 ଜନ୍ମ ପରେ ଜନ୍ମ, ସହସ୍ର ଜନ୍ମ ଭିତରେ ଦେଇ ଇଏ ତାର ଅଭିବୃଦ୍ଧି ହୋଇଥାଏ। ଜୀବାତ୍ମନ ପ୍ରିଜାଇଡ୍ସ ଫ୍ରମ୍ ଏବଭ, ଏମାନଙ୍କ ଉପରେ ସେ କେବଳ ପ୍ରିଜାଇଡ୍ସ କରିଥାନ୍ତି over the different birth, one after other, but itself is unborn. The psychic being, on the other hand, supports the evolution itself and individual center of the one universal self, the Atman. However, the psychic being is a projection of the Jivatman, is also